ଗ୍ୟାସ୍ ସିଲିଣ୍ଡରରୁ ନିଆଁଲାଗି ଜଳିଗଲା ଘର। ମା ଓ ପୁଅ ଗୁରୁତର, ଝିଅ ଆହତ। ରୋଷେଇ ଘରକୁ ଚାହା କରିବାକୁ ଯାଇଥିବା ସମୟରେ ଗ୍ୟାସ୍ ଚୁଲାରେ ନିଆଁ ଲଗାଇବା ସମୟରେ ପୂର୍ବରୁ ସିଲିଣ୍ଡର ଖୋଲା ଥିବାରୁ ହଠାତ୍ ନିଆଁ ଲାଗିଯାଇ ଜଳିପୋଡ଼ି ପାଉଁଶ ହୋଇଯାଇଛି ସମ୍ପୂର୍ଣ୍ଣ ଘର। ଠିକ୍ ଏହି ସମୟରେ ଚା ପ୍ରସ୍ତୁତ କରିବାକୁ ଯାଇଥିବା ମହିଳାଙ୍କ ଦେହରେ ନିଆଁ ଲାଗିଯିବାରୁ ତାଙ୍କୁ ବଞ୍ଚାଇବାକୁ ଯାଇ ତାଙ୍କ ପୁଅ ମଧ୍ୟ ପୋଡ଼ିଯାଇ ଗୁରୁତର ଆହତ ହୋଇଥିବା ବେଳେ ଝିଅ ସାମାନ୍ୟ ଆହତ ହୋଇଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ହାତୀବନ୍ଧା ଗାଁର ଶତ୍ରୁଘ୍ନ ଖଟୁଆଙ୍କ ଘରେ ଏଭଳି ଘଟଣା ଘଟିଥିବା ଦେଖିବାକୁ ମିଳିଛି। ସମସ୍ତ ଆହତ ଗୁରୁତରଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତର ମା ମାଳତୀ ଓ ପୁଅ ସୁଶାନ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଝିଅ ସରିତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇ ପ୍ରାଥମିକ ଚିକିତ୍ସା କରାଯାଇଛି।
ଘର ହାତୀବନ୍ଧା, ନିଆଁ ଲାଇଟର ମାରୁ ମାରୁକା ନିଆଁ ନାଗିକି ଗ୍ୟାସରେ ସେ ଘର ପୋଡ଼ି ଯାଇଛି, ଆଉ ମା' ପୁଅ ଦୁଇ ଜଣ ପୋଡ଼ିକି ଆହତ ହେଇଛନ୍ତି ଜୋରରେ ଆଉ ସିରିୟସ୍। ତାପରେ ଆମେ ଗାଁ ଲୋକ ଆସିକି ଧରିକି ଆସିନୁ, ମେଡ଼ିକାଲ ଧରିକି ଆସିଛୁ। ଆଉ ଗାଁରେ ତ ଘର ପଡ଼ିଛି, ଫାୟାର ଷ୍ଟେସନ ଯାଇକି ଫାୟାର ବାଲା ଯାଇକି ନିଆଁ ନିଭାଉଛନ୍ତି।
ସେପଟେ ଘର ପୋଡ଼ି ଖବର ପାଇ ଘସିପୁରା ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ଘରଟି ସମ୍ପୂର୍ଣ୍ଣ ଜଳିପୋଡ଼ି ଯିବାରୁ କୌଣସି ସମ୍ପତ୍ତି ଉଦ୍ଧାର ହୋଇପାରିନାହିଁ। ହାଟଡିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।